ହାଇ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଗଣେଶ ମୂର୍ତ୍ତି ବନାଉଥିବ, ଏ ସମୟରେ ରାମ ଆସି ଦେଖନ୍ତି ଚିଙ୍କିଙ୍କ ଗାଲରେ ବହୁତ ସାରା କାଦୁଅ ଲାଗିଛି। ଆଉ ଯେତେବେଳେ ଦେଖୁଛନ୍ତି ଚିକିଙ୍କ ଗାଲରେ ବହୁତ ସାରା କାଦୁଅ ଲାଗିଛି, ସେତେବେଳେ ରାମ ହସନ୍ତି। ଆଉ ରାମ ହସିବାର ଦେଖି ଚିକି କୁହନ୍ତି ଯେ ଇଂଲିଶ ମିଡ଼ିୟମ୍, କ'ଣ ହେଇଛି? ତମେ ମୋତେ ଦେଖି ଏମିତି କାହିଁ ହସୁଛ? ଯେମିତି ମକାର ଦାନ୍ତ ଦେଖାଯାଉଛି, ସେଗୁଡ଼ାକ ତୁମର ସେମିତି ଦେଖାଯାଉଛି। ଆଉ ଏ ସମୟରେ ରାମ କୁହନ୍ତି ଯେ ଦେଖ ଚିକି, ତୁମ ଗାଲରେ ଯେଉଁ କାଦୁଅ ଲାଗିଛି ନା, ସେଇଟା ଦେଖି ମୋତେ ବହୁତ ହସ ଲାଗୁଛି। ସତରେ ତୁମେ ପୁରା କଣ୍ଢେଇ ବି ଦେଖାଯାଉଛ। ଆଉ ଏଇ କଥା ଶୁଣିଲା ପରେ ଆମ ଚିକି ପୁରା ଖୁବ୍ ଜୋରସେ ରାଗିଯାଆନ୍ତି। ଆଉ ରାଗିଯାଇ କୁହନ୍ତି, ଆଚ୍ଛା, ମୋ ଗାଲରେ କାଦୁଅ ଲାଗିଛି, ସେଥିଲାଗି ମୁଁ ଭଲ ଦେଖାଯାଉଛି। ଏବେ ଦେଖ ମୁଁ କ'ଣ କରୁଛି। ଏମିତି କହି ସେ କାଦୁଅ ନେଇକି ରାମଙ୍କ ଗାଲରେ ଲଗେଇ ଦିଅନ୍ତି। ଆଉ ଯେତେବେଳେ ରାମଙ୍କ ଗାଲରେ ସେ କାଦୁଅ ଲଗେଇ ଦେଉଛନ୍ତି, ସେ ସମୟରେ ରାମ ଟିକେ ଚିଡ଼ଚିଡ଼ା ହେଇ କହୁଛନ୍ତି ଯେ ତମେ କ'ଣ କଲ? ତମେ ମୋତେ କାଦୁଅ ଲଗେଇଦେଲ? ଆରେ, ତମ ଗାଲରେ ଲାଗିଥିଲା ବୋଲି ମୁଁ ହସୁଥିଲି, ମୁଁ କ'ଣ ତମ ଗାଲରେ ଲଗେଇଥିଲି? ରହିଥ, ମୁଁ ଏବେ ତମ ମୁହଁଟାକୁ କିପରି କରୁଛି ତମେ ଦେଖିବ। ଏମିତି କହି କାଦୁଅ ଧରି ଯେତେବେଳେ ସେ ଚିକିଙ୍କ ଗାଲରେ ପୁଣି ଲଗେଇବାକୁ ଯାଉଥିବେ, ସେ ସମୟରେ ଚିକି ରାମକୁ ଟିକେ ଦୌଡ଼େଇ ଦେବେ। ଏପଟ ସେପଟ ହୋଇ ରାମ ଜମାରୁ ବି ଚିକିକୁ ଧରୁନଥିବେ। ଆଉ ଚିକି ସେ ସମୟରେ କହୁଥିବେ, ମୋତେ ଧରିକି ଦେଖାଅ, ମୋତେ ଧରିବା ଏତେ ସହଜ ନୁହଁ। ଆଉ ଏ ସମୟରେ ରାମ କ'ଣ କରିବେ ନା, ଚିକିଙ୍କ ପଛରେ ଯାଇ ଯାଇ ତାଙ୍କ ହାତକୁ ଧରି ଯେତେବେଳେ ପଛପଟୁ ସେ ଟାଣି ନେଉଛନ୍ତି, ସେତେବେଳେ ଚିକି ରାମଙ୍କ ଉପରେ ପଡ଼ିଯାଉଛନ୍ତି। ଆଉ ଯେତେବେଳେ ଚିକି ରାମଙ୍କ ଉପରେ ପଡ଼ିଯାଉଛନ୍ତି, ସେ ଦୁହିଁଙ୍କ ମଧ୍ୟରେ ଟିକେ ରୋମାଣ୍ଟିକ୍ ସିନ୍ ଦେଖିବାକୁ ମିଳିଛି, ଯେଉଁଟା ମାନେ କି ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆଉ ଏ ସମୟରେ ଚିକି ପୁରା ନର୍ଭସ୍ ହେଇ ରାମକୁ ଚାହିଁଥିବ, ଆଉ ରାମ ମଧ୍ୟ ନର୍ଭସ୍ ହେଇ ଚିକିକି ଚାହିଁଥିବ, ଆଉ ଦୁହିଁଙ୍କ ମଧ୍ୟରେ ଟିକେ ରୋମାଣ୍ଟିକ୍ ସିନ୍ ଦେଖିବାକୁ ମିଳିବ। କିନ୍ତୁ ଏତେବେଳେ ଜେଜେବାପା ଆଉ ସୁଗନ୍ଧା ଆଉ ତାଙ୍କ ଝିଅ, ମାନେ ରାମଙ୍କ ଭଉଣୀ, ଏସବୁକୁ ଦେଖି ନିଅନ୍ତି। ଆଉ ଏସବୁକୁ ଦେଖିଲା ପରେ ସେମାନେ ଟିକେ ଲାଜରେ ସମସ୍ତେ ପଛକୁ ବୁଲି କୁହନ୍ତି ଆଉ କୁହନ୍ତି, ସରି ସରି, ଆମେ ବୋଧେ ଭୁଲ ଟାଇମ୍ରେ ପଳେଇ ଆସିଲୁ। ଆଉ ଏମାନଙ୍କର କଥା ଶୁଣିଲା ପରେ ରାମ ଆଉ ଚିକି ଯେତେବେଳେ ଦେଖୁଛନ୍ତି ସୁଗନ୍ଧା ଆଉ ତାଙ୍କ ଜେଜେବାପା, ତାଙ୍କ ଭଉଣୀ ସେଠାରେ ଅଛନ୍ତି, ସେମାନେ ଲାଜରେ ପୁରା ଉଠି ପଡ଼ୁଛନ୍ତି। ଆଉ ରାମ କହୁଛନ୍ତି ଯେ ମା, ଜେଜେ, ତମେ ଆସିଗଲ। ଏ କଥା ଶୁଣିଲା ପରେ ଚିକିଙ୍କ ମୁହଁ ପୁରା ଲାଜରେ ଭିଜି ଯାଇଥାଏ। ଆଉ ଏପଟେ ରାମଙ୍କ ଭଉଣୀ କହିବେ ଯେ ଭାଇ, ତୁମମାନଙ୍କ ରୋମାନ୍ସ ଟିକେ ସରିଲା ନା ଆମେ ଏଥର ବୁଲିବୁ? ଆଉ ଏକଥା ଶୁଣିଲା ପରେ ରାମ କହନ୍ତି, ହଁ ହଁ, ମାନେ ମୁଁ କହୁଥିଲି କି ଆମେ ଏବେ ଉଠି ସାରିଲୁଣି। ଆଉ ଯେତେବେଳେ ସମସ୍ତେ ଯେତେବେଳେ ଚାହାନ୍ତି, ରାମ ଆଉ ଚିକିକୁ ଦେଖିଲା ପରେ ସେମାନେ ବହୁତ ହସନ୍ତି। ଆଉ ସେମାନେ ହସିବା ଦେଖି ଚିକି ଆଉ ରାମ ପୁରା ଲାଜି ଯାଆନ୍ତି। ଆଉ ଏତେବେଳେ ରାମଙ୍କ ଭଉଣୀ କହିବ ଯେ ଭାଇ, ରୋମାନ୍ସ କରିବା ପାଇଁ ପୁରା ଘରଟା ପଡ଼ିଛି, ଏତେ ବଡ଼ ଘରଟା ତୋତେ କେଉଁଠି ବି ଜାଗା ମିଳିଲାନି, ତୁ ଆସି ଯେଉଁଠି ପାଇଲା ସେଇଠି ରୋମାନ୍ସ କରୁଛୁ। ଆଉ ଏକଥା ଶୁଣିଲା ପରେ ରାମ ଖୁବ୍ ଜୋରସେ ରାଗିଯିବେ ଆଉ କହିବେ, ଦେଖିବୁ ନା, ତୁ ତାହେଲେ ବହୁତ କଥା କହୁଛୁ, ମୁଁ ବାସ୍ ଚିକିକୁ ଟିକେ ହେଲ୍ପ କରିବାକୁ ଆସିଥିଲି। ଆଉ ଏକଥା ଶୁଣିଲା ପରେ ପୁଣି କୁହନ୍ତି, ହଁ ହଁ ଭାଇ, ମୁଁ ଦେଖୁଛି ତୁ ଚିକି ଭାଉଜକୁ କେଉଁଭଳି ହେଲ୍ପ କରୁଛୁ, କ'ଣ ଭାଉଜ? ଆଉ ଏ କଥା ଦେଖି ଚିକି ପୁରା ବହୁତ ଲାଜି ଯାଇଥିବା। ଆଉ ଏତେବେଳେ ଜେଜେବାପା ଦେଖୁଛନ୍ତି ଆଉ କହୁଛନ୍ତି ଯେ ଆରେ ନାତୁଣୀ, ତୁ ସେମାନଙ୍କୁ କାହିଁ କହୁଛୁ, ଏ ପୁରା ତାଙ୍କର ରୋମାନ୍ସର ଟାଇମ୍ଟା। ଏ କଥା ଶୁଣି ପୁଣି ସମସ୍ତେ ବହୁତ ହସୁଛନ୍ତି। ଆଉ ଏତେବେଳେ ସୁଗନ୍ଧା ଦେଖୁଛନ୍ତି ଯେ ଗଣେଶ ମୂର୍ତ୍ତି ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ସେ କହୁଛନ୍ତି ଯେ ଚିକି, ତମେମାନେ ତ ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ବନେଇଛ, ବାহ, ଏଟା ଦେଖି ମୋ ଆଖି ବହୁତ ସୁନ୍ଦର ଲାଗୁଛି। ଆଉ ମା ମଧ୍ୟ ବହୁତ ଖୁସି ହେଇଯିବେ। ଆଉ ଏହାପରେ ଚିକି କୁହନ୍ତି ଯେ ମା, ଜେଜେବାପା, ଏ ଗଣେଶ ମୂର୍ତ୍ତି ମୁଁ ଏକା ବନେଇନି, ମୋ ସାଥିରେ ରାମ ବି ସାଥ ନେଉଛନ୍ତି, ଆଉ ଇଂଲିଶ ମିଡ଼ିୟମ୍ ପାଇଁ ଏ ମୂର୍ତ୍ତି କମ୍ପ୍ଲିଟ୍ ହେଲା। ଏହା ଶୁଣି ଜେଜେବାପା କୁହନ୍ତି ଯେ ଯାହା ସ୍ତ୍ରୀ ପଛରେ ସ୍ୱାମୀର ହାତ ଥାଏ ଆଉ ସାହସ ଥାଏ ଆଉ ମନ ବଳ ଥାଏ, ସେ ସ୍ତ୍ରୀ ସବୁ କିଛି ଜିତିପାରିବ। ଆଉ ମୁଁ ଆଶୀର୍ବାଦ କରୁଛି ତମ ଦୁହିଁଙ୍କର ଜୀବନ ଏମିତି ସୁଖମୟ ହେଉ, ସମସ୍ତେ ଦୁହିଁଙ୍କୁ ହେଲ୍ପ କରି ରହିଥାଉ। ତେବେ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ତ ଦେଖିଲେ ଚିକି ଗଣେଶ ମୂର୍ତ୍ତି କମ୍ପ୍ଲିଟ୍ କରିସାରିଛି। ଆପଣମାନେ କ'ଣ ଭାବୁଛନ୍ତି, ଚିକିଙ୍କ ଏ କମ୍ପ୍ଲିଟ୍ କରିବା ସହିତ କାମିନୀ କ'ଣ ଚିକିଙ୍କ ଉପରେ ଖୁସି ହେଇଯିବେ ଆଉ ଏ ଘରର ବୋହୂ ବୋଲି ତାକୁ ମାନିନେବେ? ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ତୋରି ପାଇଁ ତୋ ପାଇଁ ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ, ନମସ୍କାର।